ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସିଏମ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ସିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଆପଣମାନଙ୍କୁ କେବେ ମିଳିବ ଏବଂ ଏଇ ଯେଉଁ ଆପଣଙ୍କର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ କେଉଁମାନେ ଯାହାକି ଟଙ୍କାଟି ପାଇପାରିବେ, ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ, ଆପଣମାନେ କେମିତି ଜାଣିପାରିବେ, ସବୁକିଛି ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଏଇ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ପିଏମ୍ କିଷାନ ଯୋଜନାର ଟଙ୍କା ଯାହାକି ଚାଷୀ ଭାଇମାନେ ପାଇସାରିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି କେବେ ଦେବେ। ଦେଖନ୍ତୁ, ସରକାରଙ୍କର ଯେଉଁ ନିୟମ ରହିଛି, ନିୟମ ଅନୁସାରେ ସିଏମ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ଆପଣଙ୍କୁ ଯାହାକି ଦୁଇଟା ସମୟରେ ଦିଆଯାଇଥାଏ। ଯାହାକି ଆପଣଙ୍କର ଫାଷ୍ଟ ରହିଛି ନୂଆଖାଇରେ, ଆପଣମାନଙ୍କୁ ନୂଆଖାଇରେ 2000 ଟଙ୍କା ମିଳିଥାଏ। ତା ସହିତ ଆପଣଙ୍କର ଅକ୍ଷୟ ତୃତୀୟାରେ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ମିଳିଥାଏ। ତେବେ ସେହି ଅନୁସାରେ ଯଦି ଆପଣମାନେ ଦେଖିବେ, ଆଗକୁ ଆପଣଙ୍କର ଏପ୍ରିଲ 20 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛି ଏବଂ ଏହି ଅକ୍ଷୟ ତୃତୀୟା ଦିନ ଆପଣମାନେ ଯାହାକି ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ପାଇବା ପାଇଁ ଯାଉଛନ୍ତି, ଯାହାକି ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରିମୋଟ୍ ଦବେଇକି ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି। ତେବେ ଦେଖନ୍ତୁ, ଆପଣମାନେ ଜାଣିଗଲେ ଯେ ଏପ୍ରିଲ 20 ତାରିଖରେ ଆପଣଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟି ମିଳିବ, ଅର୍ଥାତ୍ ଆପଣଙ୍କର ଅକ୍ଷୟ ତୃତୀୟା ଅବସରରେ ସିଏମ କିଷାନ ଯୋଜନାର ଟଙ୍କାଟି ମିଳିବ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଦିଆଯିବ, ଏହି କିସ୍ତିରେ କେଉଁମାନେ ଟଙ୍କା ପାଇବେ, ଦେଖନ୍ତୁ, ସେହିସବୁ ମଧ୍ୟ ଆପଣମାନେ ଏବେଠାରୁ ମଧ୍ୟ ଜାଣିପାରିବେ। ଫାଷ୍ଟ ଆପଣ କ'ଣ କରିବେ? ସିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲକୁ ଯାଇକି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଦେଖିବେ ଯେ ଉପରେ ଆପଣଙ୍କର ସବୁକିଛି ଗ୍ରୀନ୍ ଟିକ୍ ହେଇଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଯେଉଁ ଭେରିଫିକେସନ୍ ଷ୍ଟେପ୍ ଗୁଡ଼ିକ ରହିଛି, ସବୁ ଆପଣଙ୍କର କମ୍ପ୍ଲିଟ୍ ହେଇକି ଗ୍ରୀନ୍ ଟିକ୍ ହେଇଛି କି ନାହିଁ, ସେଇଟା ଯାହାକି ଆପଣମାନେ ପ୍ରଥମେ ଦେଖିନେବେ। ଦେଖନ୍ତୁ, ଆପଣଙ୍କର ଯଦି ମଝିରେ କେଉଁ ଜାଗାରେ ଆପଣଙ୍କର ଯଦି ପେଣ୍ଡିଂ ରହିଯାଇଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବାର ଯାହାକି କମ୍ ଚାନ୍ସ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କାମ ମଧ୍ୟ କରିବା ପାଇଁ ପଡ଼ିବ। କ'ଣ ସେଇଟା? ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନଙ୍କୁ ଯାହାକି ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯଦି ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥିବ, ଆପଣଙ୍କର ସବୁକିଛି ଠିକ୍ ଥିଲେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ତା ସହିତ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଆପଣଙ୍କର ଗୋଟିଏ କିମ୍ବା ଦୁଇଟା କିସ୍ତିର ଟଙ୍କା ପାଇଥିଲେ ଏବଂ ମଝିରେ ଟଙ୍କା ପାଇନଥିଲେ ଏବଂ ସେମାନେ ଯଦି ଆପଣଙ୍କର ଫେବୃଆରୀ 28 ତାରିଖ ଭିତରେ ଅପଡ଼େଟ୍ କରିଛନ୍ତି, ଅର୍ଥାତ୍ ଦେଖନ୍ତୁ, କିଛି ଚାଷୀଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥିଲା, ସେମାନେ ଯଦି ଫେବୃଆରୀ 28 ତାରିଖ ପୂର୍ବରୁ କରୁଛନ୍ତି, ତାହେଲେ ସେମାନେ ଟଙ୍କା ପାଇବେ। କିଛି ଲୋକଙ୍କର ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ରି ରେଜିଷ୍ଟ୍ରେସନ୍ କରିବା ପାଇଁ ସରକାରଙ୍କ ତରଫରୁ କୁହାଯାଇଥିଲା, ସେମାନେ ଯଦି ଫେବୃଆରୀ 28 ତାରିଖ ପୂର୍ବରୁ କରୁଛନ୍ତି, ସେମାନେ ପାଇବେ। ତା ସହିତ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନଥିଲେ କିମ୍ବା କୃଷକ ପୋର୍ଟାଲରେ ଆପଣଙ୍କର ଅପଡ଼େଟ୍ କରିନଥିଲେ, ସେମାନେ ଯଦି ଫେବୃଆରୀ 28 ତାରିଖ ପୂର୍ବରୁ ଆପଣଙ୍କର ଅପଡ଼େଟ୍ କରିଛନ୍ତି, ତାହେଲେ ସେମାନେ ଟଙ୍କା ପାଇବାର ଯାହାକି ପୁରା ଫୁଲ୍ ଚାନ୍ସ ରହିଛି। ସେମାନେ ଯାହାକି ଆଗକୁ ଟଙ୍କା ପାଇବେ ବୋଲି ଯାହାକି କୁହାଯାଉଛି।